ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏପରି କୁହାଯାଏ ଯେ ସଫଳତା ମିଳିବା ଖୁବ୍ କଷ୍ଟକର ହୋଇଥାଏ। କଠିନ ପରିଶ୍ରମ ଦ୍ୱାରା ହିଁ ସଫଳତା ମିଳିଥାଏ। କିନ୍ତୁ ଅନେକ ପରିଶ୍ରମ ସତ୍ତ୍ୱେ ବି ଅନେକ ଲୋକଙ୍କୁ ସଫଳତା ମିଳିନଥାଏ। ଏହାର ଅନେକ କାରଣ ରହିଛି, ଯେଉଁ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପକ୍ଷୀମାନଙ୍କୁ ପାଳିବା ଏବଂ ସେମାନଙ୍କୁ ଖାଦ୍ୟ ଖୁଆଇବା ଖୁବ୍ ଭଲ କାମ ବୋଲି ମାନାଯାଇଥାଏ। କିନ୍ତୁ ଏପରି କରିବା ସମୟରେ ଲୋକେ କିଛି ଜିନିଷ ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହାକି ମନୁଷ୍ୟର ଦୁର୍ଭାଗ୍ୟ ନେଇ ଆସିଥାଏ। ଘରକୁ ପାରା ଆସିଲେ ଶୁଭ ସଂକେତ ମିଳିଥାଏ। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ବୋଲି କୁହାଯାଇଥାଏ। କିନ୍ତୁ ପାରାକୁ ନିଜ ଛାତ ଉପରେ ଖାଇବାକୁ ଦେବା ସମୟରେ କିଛି କଥା ପ୍ରତି ଧ୍ୟାନ ଦେବା ଉଚିତ। ପାରାକୁ ଚାରା ଦେବା ବୁଧ ଗ୍ରହ ସହିତ ସମ୍ବନ୍ଧିତ ଅଟେ। ଏହା ଛାତ ରାହୁ ସମ୍ବନ୍ଧୀୟ ଅଟେ। ତେଣୁ ଯେଉଁ ବ୍ୟକ୍ତିଙ୍କ ଜାତକରେ ବୁଧ ଦୁର୍ବଳ ଥାଏ, ସେହି ବ୍ୟକ୍ତି ପାରାକୁ ଚାରା ଖୁଆଇବା ଉଚିତ। ଯଦି ପାରା ଛାତ ଅପରିଷ୍କାର କରେ, ତେବେ ରାହୁ ଦୋଷ ଲାଗିଥାଏ। ତେଣୁ ଏହି ସମୟରେ ସାବଧାନତା ଅବଲମ୍ବନ କରିବା ଯେ ପାରା ଖାଇସାରିବା ପରେ ଛାତକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ପାରା ଘରେ ବସା ବାନ୍ଧିଲେ ଅଶୁଭ ହୋଇଥାଏ। ପାରାର ପରକୁ ନାଲି ସୂତାରେ ବାନ୍ଧି ଘରର ଧନ ରଖାଯାଉଥିବା ସ୍ଥାନରେ ରଖିଦେଲେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଘରେ ମହୁ ବସା ରହିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ବୁଢ଼ିଆଣୀ ଜାଲ ମଧ୍ୟ ଅଶୁଭତାର କାରଣ ହୋଇଥାଏ। ଘରେ ଭଙ୍ଗା ଆଇନାର ବ୍ୟବହାର ମାନସିକ ଅସୁସ୍ଥତାର କାରଣ ହୋଇଥାଏ। 1 ବର୍ଷରୁ କମ୍ ବୟସର ଶିଶୁକୁ ଆଇନା ଦେଖିବା ଅଶୁଭ ହୋଇଥାଏ। ଘରେ ଭଙ୍ଗା କାଚ ଜମା କରି ରଖିବା, ଘରକୁ ବାଦୁଡ଼ି ଆସିବା, ଘରେ ଅବ୍ୟବହୃତ ଜିନିଷ ଏବଂ ଆବର୍ଜନା ରଖିବା ଅଶୁଭ ହୋଇଥାଏ। ଏହା ବ୍ୟତୀତ ଯେଉଁ ଘରେ ଜଳ ଅପଚୟ ହୋଇଥାଏ, ସେହି ଘରକୁ ଦାରିଦ୍ରତା ଆସିଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ହଠାତ୍ ଆପଣଙ୍କୁ ସାମ୍ନାରୁ କେହି ବିବାହିତା ସ୍ତ୍ରୀ କିମ୍ବା ଗାଈ ଆସିଯାଉଛି, ସେହି ବ୍ୟକ୍ତିକୁ ସଫଳତା ମିଳିଥାଏ। କାଉ ନିଜ ଥଣ୍ଟ ଦ୍ୱାରା ମାଟି ତାଡ଼ୁଥିବାର ଦେଖାଗଲେ ତାହା ଅତ୍ୟନ୍ତ ଶୁଭ ସଂକେତ ଅଟେ। କୌଣସି ସ୍ଥାନକୁ ଯିବା ସମୟରେ ବିରାଡ଼ି ରାସ୍ତା କାଟିଲେ ତାହା ଅଶୁଭ ହୋଇଥାଏ ଏବଂ ଏହା ସହିତ ବିରାଡ଼ି ଯଦି କୌଣସି ଖାଦ୍ୟ ଧରି ଆପଣଙ୍କୁ ସାମ୍ନାକୁ ଆସି ଶବ୍ଦ କରୁଛି, ତେବେ ତାହା ମଧ୍ୟ ଅଶୁଭ ହୋଇଥାଏ। ଯାଉଥିବା ସମୟରେ ବିରାଡ଼ି ଯଦି ବାମ ପଟକୁ ଦେଖେ, ତେବେ ଶୁଭ ହୋଇଥାଏ, ମାତ୍ର ଡାହାଣ ପଟକୁ ଦେଖିଲେ ତାହା ଅଶୁଭ ହୋଇଥାଏ। ଯଦି ବିରାଡ଼ି ଆପଣଙ୍କ ପାଖକୁ ଆସି ଶୁଙ୍ଘିବାକୁ ଲାଗେ, ତେବେ ଏହା କୌଣସି ଖରାପ ଘଟଣାର ସଂକେତ ଦେଇଥାଏ। ବିରାଡ଼ି ଯଦି କେହି ବିବାହିତା ମହିଳାଙ୍କ ମଥା ଚାଟିଥାଏ, ତେବେ ଏହାର ଅର୍ଥ ବହୁତ ଜଲ୍ଦି ବିବାହିତା ମହିଳା ଜଣକ ବିଧବା ହୋଇଯିବେ। ଶୁଭ କାର୍ଯ୍ୟରେ ଯାଉଥିବା ସମୟରେ ହଂସ ଏବଂ ଧଳା ବର୍ଣ୍ଣର ପଶୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯିବା ସମୟରେ କାଦୁଅ ପଙ୍କରେ ଥିବା ଘୁଷୁରୀ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ଅଟେ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।